ॐ दीपं ज्योति परं ब्रह्म, दीपं ज्योति जनार्दन, दीपं हरोतु मे।
ଓଡିଶା ପ୍ରାଦେଶିକ ଆୟୁର୍ବେଦୀୟ ସମ୍ମିଳନୀ ଗଞ୍ଜାମ ଶାଖା ତରଫରୁ ଜାତୀୟ ଆୟୁର୍ବେଦ ଦିବସ ପାଳନ ଅବସରରେ ରାଲି, ସ୍ୱଚ୍ଛ କର୍ମୀ ବୈଦେଶିକ କାର୍ଯ୍ୟକ୍ରମ ଏବଂ ମିଟିଂ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ମହାନଗର ନିଗମର କମିଶନର ଶ୍ରୀଯୁକ୍ତ ପରମେଶ୍ୱର ଅରବିନ୍ଦ ରାଜଶେଖର ଆଇଏଏସ୍ ଓ ମୁଖ୍ୟ ବକ୍ତା ଭାବେ All Indian Radio Deputy Director ଡ ଶାନ୍ତନୁ କୁମାର ରଥ ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ରାଜ୍ୟ ସଭାପତି ଡ ଧନେଶ୍ୱର ବଳିୟାରସିଂହ ଓ ରାଜ୍ୟ ସମ୍ପାଦକ ଡ ଶରତ କୁମାର ରାଉତ ମଞ୍ଚାସୀନ ଥିବା ବେଳେ, ସଂଘର ଗଞ୍ଜାମ ଶାଖା ସଭାପତି ଡ ଅତୁଲ୍ୟ କୁମାର ପଟ୍ଟନାୟକ ସଭାପତିତ୍ୱ କରିଥିଲେ ଏବଂ ସମ୍ପାଦକ ଡ କିରଣ କୁମାର ପାଣିଗ୍ରାହୀ ମଞ୍ଚାସୀନ ରହି ଆୟୁର୍ବେଦିକ ମାନବ ସମାଜ ଓ ପୃଥିବୀ ପାଇଁ ବାର୍ତ୍ତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ରାଜ୍ୟ ଉପସଭାପତି ଡକ୍ଟର ରାମଚନ୍ଦ୍ର ରଥ। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ ଆୟୁର୍ବେଦିକ ଡକ୍ଟରମାନେ ଉପସ୍ଥିତ ଥିଲେ। ପରିଶେଷରେ ସଂଘର ଯୁଗ୍ମ ସମ୍ପାଦକ ଡକ୍ଟର ରବୀନ୍ଦ୍ରନାଥ ଗନ୍ତାୟତ ଧନ୍ୟବାଦ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋଷାଧ୍ୟକ୍ଷ ଡ ବିପିନ ବିହାରୀ ସାହୁ, ଡକ୍ଟର ଶିଶିର ମିଶ୍ର, ଡକ୍ଟର ପ୍ରାଣଚନ୍ଦ୍ର ପଣ୍ଡା, ଡକ୍ଟର ଗାନ୍ଧୀ ଚୌଧୁରୀ, ଡକ୍ଟର ପ୍ରସନ୍ନ କର, ଡକ୍ଟର ଇପ୍ସିତା ପଣ୍ଡା, ଡକ୍ଟର ନୀଲିମା ଦାସ ସହ ବହୁ ଆୟୁର୍ବେଦିକ ଡକ୍ଟର ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ।